ଦହନା ଲୋକ ମହୋତ୍ସବ ଅବସରରେ ସ୍ମଶାନ ବନ୍ଧୁ ସଂଘମିତ୍ରା ପଟେଲ ସମ୍ବର୍ଦ୍ଧିତ। ବରଗଡ଼ ହୀରାମୁଣ୍ଡା କଲାଦହନା ମହୋତ୍ସବରେ ସ୍ମଶାନ ବନ୍ଧୁ ସଂଘମିତ୍ରା ପଟେଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରଣିନାୟ, ଏହାକୁ ଜୀବନର ବ୍ରତ ଭାବେ ଆଦରି ନେଇଛନ୍ତି ସଂଘମିତ୍ରା। ଆମ ଅଞ୍ଚଳରେ ସୁଦିନରେ ହେଉ କି ଦୁର୍ଦିନରେ ଲୋକଙ୍କ ପାଖରେ ପହଞ୍ଚି ରକ୍ତଦାନ ହେଉ କିମ୍ବା କୌଣସି ରୋଗ ବ୍ୟାଧି ହେଉ, ଜନତାଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବା ସହିତ ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ହୀରାମୁଣ୍ଡାଠାରେ ଅନୁଷ୍ଠିତ କଳା ଦହନା ଲୋକ ମହୋତ୍ସବ ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।